ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜଗନ ସ୍ୱାଗତ କରୁଛି ଆମ ଜଗୁ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଲେବର କାର୍ଡ଼ ବିଷୟରେ ତ ଜାଣିଥିବେ। ଲେବର କାର୍ଡ଼ ଯେଉଁ କାର୍ଡ଼ ଜରିଆରେ ଆପଣମାନେ ସରକାରଙ୍କ ତରଫରୁ ଯେଉଁ ସବୁ ବହୁତ ସାରା ସ୍କିମ୍ ଆସିଥାଏ, ତ ସେଇ ସ୍କିମ୍ର ବହୁତ ସାରା ଫାଇଦା ଉଠାଇଥାନ୍ତି।
ତ ଆପଣମାନଙ୍କର ଯଦି ଲେବର କାର୍ଡ଼ ଅଛି, ତ ଏଇ ସ୍କିମ୍ ବିଷୟରେ ଜାଣି ନିଅନ୍ତୁ, କ'ଣ କ'ଣ ସବୁ ବେନିଫିଟ୍ ମିଳେ ଏଇ କାର୍ଡ଼ ଜରିଆରେ। ତ ଆଉ ଆପଣମାନଙ୍କର ଯଦି ନାହିଁ ଲେବର କାର୍ଡ଼, ତ କେମିତିକା କ'ଣ ପ୍ରୋସେସ୍ରେ ଆପଣ ଅନଲାଇନ୍ରେ ଘରେ ବସି ଆପ୍ଲାଏ କରିପାରିବେ, ତ ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁକିଛି କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କଲେ ଆପଣ ଦେଖିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ, ଯେକୌଣସି ବ୍ରାଉଜର ଆପଣ ଖୋଲନ୍ତୁ। ଦେନ୍ ଏଠି ଲେଖନ୍ତୁ ଲେବର କାର୍ଡ଼ ଓଡ଼ିଶା ଲେଖିକି ସର୍ଚ୍ଚ କରନ୍ତୁ। ତାପରେ ଦେଖନ୍ତୁ, ଏଇଭଳିଆ ଫାଷ୍ଟ ଲିଙ୍କ ଗୋଟେ ଆସିବ। ଦେଖନ୍ତୁ, ଲେଖା ଅଛି labourodisha.gov.in। ତ ସେଇ ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ ସାମ୍ନାରେ ଏମିତିକା ଗୋଟେ ପେଜ୍ ଓପନ୍ ହେଇ ଆସିବ। ଦେଖନ୍ତୁ, registration form, accident form, then death benefit form, then ଦେଖନ୍ତୁ ଏଜୁକେସନ୍ ଆସିଷ୍ଟାନ୍ସ ଫର୍ମ, ଏଭଳିଆ ବହୁତ ସାରା ଅଛି। ତ ମ୍ୟାରେଜ୍ ଆସିଷ୍ଟାନ୍ସ ଫର୍ମ, ଯଦି ଆପଣଙ୍କର ଡେଥ୍ ହେଇଯାଉଛି, ତ ଆପଣ ଏଇ କାର୍ଡ଼ ଥିଲେ ଆପଣଙ୍କର ବେନିଫିଟ୍ ପାଇପାରିବେ। ତ ଏଜୁକେସନ୍, ଯଦି ଏଜୁକେସନ୍ ଫର୍ମ, ଆପଣଙ୍କ ପିଲା ଯଦି ପାଠ ପଢ଼ୁଛନ୍ତି, ତ ସେମାନେ ସ୍କଲାରସିପ୍ ପାଇବେ। ଦେଖନ୍ତୁ, ମ୍ୟାରେଜ୍ ଆସିଷ୍ଟାନ୍ସ ଫର୍ମ ଏଠି ଲେଖା ହେଇଛି। ମ୍ୟାରେଜ୍ ଯଦି ଆପଣଙ୍କର କୌଣସି ଝିଅ କିମ୍ବା ପୁଅ ବାହାଘର କରୁଛନ୍ତି, ତ ଏଇଠି ତ ଆପଣ ଏଇ କାର୍ଡ଼ ଥିଲେ ଆପଣଙ୍କର ବହୁତ ସାରା ଫାଇଦା ପାଇପାରିବେ, ଯେମିତିକା ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ପାଇପାରିବେ। ତ ଦେଖନ୍ତୁ, ଆପଣ ଇଏ ତ ଗଲା ସହାୟତା ପାଇବେ। ତ ଆପଣ କେମିତିକା ରେଜିଷ୍ଟର କରିବେ, ତ ପ୍ରଥମେ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, 1 ନମ୍ବର ଅଛି ରେଜିଷ୍ଟ୍ରେସନ୍ ଫର୍ମ। ତ ସାଇଡ଼୍କି ଗୋଟେ ତୀର ଚିହ୍ନ ଏରୋ କି ଅଛି, ତ ସେଇ ଏରୋ କିରେ ଆପଣଙ୍କୁ ଡାଉନଲୋଡ଼୍ କରିବେ। ତ ଯେମିତିକା ଡାଉନଲୋଡ଼୍ କରିବେ, ଆପଣଙ୍କ ସାମ୍ନାରେ ଗୋଟେ ଫର୍ମ ଡାଉନଲୋଡ଼୍ ହେବ। ତ ଦେଖନ୍ତୁ, ଫର୍ମ ଡାଉନଲୋଡ଼୍ ହେଇକି ଏମିତିକା ଓପନ୍ ହେଇଯିବ। ଦେନ୍ ଦେଖନ୍ତୁ, ଏଭଳି ଆପଣଙ୍କୁ ଏଇ ଫର୍ମରେ ସବୁ ଠିକ୍ ଠିକ୍ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, କେମିତିକା କ'ଣ ଫର୍ମଟି ଅଛି। ତ ଏଇଠି ଦେଖନ୍ତୁ, ନିର୍ମାଣ ଶ୍ରମିକଙ୍କ ନାଁ, ଯାହା ନାଁରେ ଆପ୍ଲାଏ କରିବେ ତାଙ୍କ ନାଁ ଲେଖିବେ, ତାଙ୍କ ସେକ୍ସ ଲେଖିବେ, ପୁରୁଷ କି ମହିଳା, ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ, ଦେନ୍ ପିତାମାତାଙ୍କ ନାମ, ଡେଟ୍ ଅଫ୍ ବାର୍ଥ ତାପରେ ଲେଖିବେ, ତାପରେ ଠିକଣା ଠିକ୍ ଠିକ୍ ଭରିବେ। ଦେନ୍ ଏଇଭଳିଆ ଆପଣ ଫର୍ମଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଗୋଟେ ଲେବର ଅଫିସ୍ ଥିବ, ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଲେବର ଅଫିସ୍ ଅଛି, ତ ଆପଣ ସେଇ ଡିଷ୍ଟ୍ରିକ୍ଟ ଲେବର ଅଫିସ୍ରେ ଯାଇକି ଏ ଫର୍ମଟିକୁ ଡିପୋଜିଟ୍ କରିଦେବେ, ଯାହାଫଳରେ ଆପଣଙ୍କର 10ରୁ 15 ଦିନ ଭିତରେ ଆପଣଙ୍କ ବାଇ ପୋଷ୍ଟରେ ଲେବର କାର୍ଡ଼ ଆପଣଙ୍କ ଘରକୁ ପଳେଇ ଆସିବ। ତ ଏହି ଥିଲା କିଛି ସୂଚନା, ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି